ହଉଛି ରଜ ଆଉ ସାନଭି ସକାଳୁ ସକାଳୁ ସଜବାଜ ନ ହେଇକି ବାହାରିଛି। କୋଉଠି ଯାଉଛୁ ସାନଭି?
ମୁଁ ସୁଇମିଂ କ୍ଲାସ ଯାଇଛି।
ଓକେ, ଆସିଲେ ସିଏ ହବ ସଜବାଜ। ଯେହେତୁ ଆଜି ରଜ, ଖାସି ମାଉଁସଟେ କେମିତି ନହବ? ତେଣୁ ଆସିଛି ଆମର ଆଜି ଖାସି ମାଉଁସ। ଏଠି ଆସିଛି ଚିକେନ, ହେଇଯାଇଛି ପୁରା ରେଡି। ଏବେ ମଟନ ଗଲା କଷା ହବା ପାଇଁ। ମୁଁ କରିଛି ମଟନ କଷା ଆଉ ମଟନ କଷା ହେଇଗଲା ରେଡି ମାତ୍ର 2 ଘଣ୍ଟାରେ। ଏଠି ହେଇଯାଇଛି ଆମର ପ୍ରନ୍ ମ୍ୟାରିନେଟ୍, ତାକୁ ଟିକେ ପୋଡ଼ାପୋଡ଼ି ହବ। ସାନଭି ଏବେ ରେଡି ହେଇକି କିଛିଟା ପିକ୍ଚର ସେ କ୍ଲିକ୍ କରିବ ବୋଲି ଏବେ ଆସିଛି। ଆଉ ଆମର ଏଠି ସନ୍ଧ୍ୟାବେଳେ ଯେ ଗ୍ରିଲିଂଟା ହବ, ମୋ ସାଙ୍ଗ ଆସୁଛି, ତ ଆମର ଏଠି ସେଟଅପ୍ଟା ପୁରା ରେଡି ହେଇଯାଇଛି, ଚେୟାର ପଡ଼ିଯାଇଛି, ଗ୍ରିଲିଂ ମେସିନ୍ ରେଡି। ଆଉ ମିସ୍ ସାନଭି ରେଡି। ସାନଭି, ହ୍ୟାପି ରଜ କହିଦିଅ।
ହ୍ୟାପି ରଜ।
ଓକେ, ହେଲା, ପୋଜ ଗୋଟେ କର। କେମିତି ପୋଜ ଦବୁ? ଓ।
କଣ ହଉଛି ରଜ?
ତମେ ଜାଣିନ ନା ଆଜି କଣ ହଉଛି?
ରଜ ସ୍ପେଶାଲ ପୋଡ଼ପିଠା।
ଏଇଟା ଯିଏ ଶୁଣିବ ଇଏ କହିବେ ଇଏ ସବୁ ମୋବାଇଲ ମାନେ ଭିଡିଓ ପାଇଁ ଚାଲିଛି।
ଆରେ ହଁ, ଅଛି, ଠିକ ଅଛି, ମୋବାଇଲ ଭିଡ଼ିଓ ପାଇଁ। ଦେଖନ୍ତୁ, ଆମର ଏଠି ଆଣ ପ୍ରସ୍ତୁତ ହେଇଯାଇଛି ପୋଡ଼ପିଠା ପାଇଁ। ଆଉ ଏଟା ଆମର ନଡ଼ିଆ, ଛେନା, କାଜୁର ଗୋଟେ ମିକ୍ସ ହେଇଛି।
ଏଇଟା କଣ କହନ୍ତି ଦିଦି?
ଏଟା ପୁର, ମାନେ ନଡ଼ିଆ ପୁର ଦବା ପାଇଁ।
ଝାଇଁ ଝାଇଁ।
ଝାଇଁ ମାରନ୍ତି।
Correct.
ଆଉ ଏଟାରେ ଆମେ ଘିଅ ପକେଇକି ଟିକେ ବେକିଂ କରିବା ପାଇଁ ବେକିଂ ନେଇଛେ।
ପୋଡିବା ପାଇଁ।
ପୋଡ଼ିବା ପାଇଁ।
ଦେଖାଯାଉ।
ଦେଖାଯାଉ କଣ ହବ ଆଉ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପୋଡ ପିଠା ବନଉଛି, ଭଗବାନଙ୍କ କୃପାରୁ ଆଜି ହେଇଯାଉ।
ହବ।
ଦେଖିବା। ଅନେଇଲ ଦି ଜଣ। ଅନ।
ଚିଙ୍ଗୁଡ଼ି।
ପୋଡ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଭଲ ହେଇଛି ଫାର୍ଷ୍ଟ ଟାଇମ୍।
ଗ୍ୟାସ୍ ଲଗେଇଛି।
ଜ୍ୟୋତି, କୁହ, ଭଲ ହେଇଛି? ଯାହା ହଉ, ପୋଡ଼ ପିଠାଟା ଆଟଲିଷ୍ଟ।